ପ୍ରେସ୍ ବିଜ୍ଞପ୍ତି। 23/08/2023ରେ F2 copy ରମାରମଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଜିଲ୍ଲା ଡାକ୍ତରଖାନା ସୁକମାର ଡାକ୍ତର ଟିମ୍ ତଥା ଶ୍ରୀ ରତିକାନ୍ତ ବେହେରା, କମାଣ୍ଡାଣ୍ଟ, 02 ବାଟାଲିୟନ କମାଣ୍ଡାଣ୍ଟ, ତାଙ୍କ ନିର୍ଦ୍ଦେଶରେ ବାଟାଲିୟନ ସବୁ ଅଫିସର ଏବଂ ଯବାନମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଅବସରରେ ରତିକାନ୍ତ ବେହେରା, କମାଣ୍ଡାଣ୍ଟ, 02 ବାଟାଲିୟନର ପ୍ରଥମ ରକ୍ତଦାନ କରି ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଦ୍ୱିତୀୟ କମାଣ୍ଡିଂ ଅଫିସର ଶ୍ରୀ ପୱନ କୁମାର, ଶ୍ରୀ ଟି ସାମସନ୍ ରାଜୁ ଡେପୁଟି କମାଣ୍ଡାଣ୍ଟ, ଶ୍ରୀ ଭାସ୍କର ଭଟ୍ଟାଚାର୍ଯ୍ୟ ଡେପୁଟି କମାଣ୍ଡାଣ୍ଟ, ଡକ୍ଟର ଅନୀଲ କୁମାର ବରିଷ୍ଠ ମେଡିକାଲ ଅଫିସର, ଶ୍ରୀ ରାକେଶ କୁମାର ଠାକୁର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ ଶ୍ରୀ ଅଶ୍ୱିନୀ କୁମାର ସିଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଇତ୍ୟାଦି ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମର ମିଡିଆ ବ୍ୟକ୍ତିମାନେ ଏହି ପଦକ୍ଷେପକୁ ସ୍ୱାଗତ କରିଥିଲେ। ଏହି ଅବସରରେ ମେଡିକାଲ ପକ୍ଷରୁ ଅଫିସର ଶ୍ରୀ ରାଜୁ, ଜିଲ୍ଲା ଡାକ୍ତରଖାନା ଏବଂ ଦଳ ଉପସ୍ଥିତ ରହିଥିଲେ। ରକ୍ତଦାନକୁ ମହାନ ଗୁଣର ନାମ ଦିଆଯାଇଛି। ଏହି ଅନୁଭବ ଦ୍ୱାରା ଅନୁପ୍ରାଣିତ ହୋଇ କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଯେତେବେଳେ ବି ରକ୍ତ ଆବଶ୍ୟକ ହୁଏ, 02 ବାଟାଲିୟନର ଯବାନମାନେ ରକ୍ତଦାନକୁ ଆଗ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିବ। ଏହି ଅବସରରେ ଗଣମାଧ୍ୟମକୁ ସମ୍ବୋଧିତ କରି ଶ୍ରୀ ରତିକାନ୍ତ ବେହେରା କହିଛନ୍ତି ଯେ ଏହି ପ୍ରକାର କାର୍ଯ୍ୟକ୍ରମ ନିୟମିତ ଭାବେ 02 ବାଟାଲିୟନ ଦ୍ୱାରା ଆୟୋଜିତ ହୋଇଅଛି ଏବଂ ଭବିଷ୍ୟତରେ ମଧ୍ୟ ଏହା ଜାରି ରଖାଯିବ। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।
हुए इस वाहिनी द्वारा आज रामाराम में ब्लड डोनेशन कैंप किया जा रहा है। इससे पहले हमने जून 14 को भी सुकमा में ब्लड डोनेशन कैंप किया जाता। रक्तदान महापुण्य, ये जवानों को समझाना जरूरी है। रक्तदान से किसी को कोई नुकसान भी नहीं होता है और आगे आने वाला समय पर उनके रक्त में भी साफ रक्त मिल जाता है, ये भी उनको जानना जरूरी है। रक्तदान दे के हम यहाँ सुकमावासी को बताना चाहते हैं कि लड़ाई के साथ साथ, ज़िंदगी की लड़ाई के साथ साथ हम रक्तदान देकर उनकी अमूल्य ज़िंदगी को और कीमती बनाना चाहते हैं। Thank you.